ପଞ୍ଚାୟତ ସମିତି ବୈଠକରେ ମିଶନ ଶକ୍ତି ଘୋଟାଲାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ସମସ୍ତ ବିଷୟରେ ଅବଗତ ଥାଇ ମିଶନ ଶକ୍ତିର ଅଧିକାରିଣୀ ଛୁଟିରେ ରହିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଆଜି ସିମୁଳିଆ ପଞ୍ଚାୟତ ସମିତି ସଭାଗୃହରେ ବିଡିଓ ଶାଶ୍ୱତୀ ସାଧୁୱାଲଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶିକ୍ଷା, ମିଶନ ଶକ୍ତି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିକଶିତ ଗାଁ ବିକଶିତ ଓଡ଼ିଶା, ସ୍ୱାସ୍ଥ୍ୟ, ବିଦ୍ୟୁତ, ରାସ୍ତା ଓ ଗୃହ ନିର୍ମାଣ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସମସ୍ୟା, ବିଦ୍ୟାଳୟରେ ଶିକ୍ଷକ ଅଭାବ, ମିଶନ ଶକ୍ତିରେ ମିଥ୍ୟା ବିଲ୍ ଦେଇ ଟଙ୍କା ହଡପ ନେଇ ଅଣ୍ଡାଇ ସମିତି ସଭ୍ୟ ଉତ୍ତମ କୁମାର ମହାନ୍ତି, ଶ୍ୟାମସୁନ୍ଦରପୁର ପଞ୍ଚାୟତର ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀଙ୍କ ସମେତ ବୈଠକରେ ଅଭିଯୋଗ ଆଣିଥିଲେ, ଯାହା ଅଧିକାରିଣୀ କୌଣସି ଉତ୍ତର ଦେଇ ନ ପାରିଥିଲେ। ଉକ୍ତ ବୈଠକରେ ସିମୁଳିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ସିମୁଳିଆର ଭାରପ୍ରାପ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ, ବ୍ଲକ ଉପାଧ୍ୟକ୍ଷା ହିମାଦ୍ରୀ ନନ୍ଦିନୀ ମହାପାତ୍ର, ଏଇ ସରୋଜ ଟିଗା, ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ସିମୁଳିଆ ମେଡିକାଲର ମୁଖ୍ୟ ସମ୍ବିତ କୁମାର ଦାସଙ୍କ ସମେତ ସିମୁଳିଆ ବ୍ଲକର 22 ଗୋଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।